ମୋର ଏଥର ର୍ୟାଙ୍କ ରହିଛି 301। ଆଉ ମୁଁ ବହୁତ ଖୁସି ଅଛି, ମୋର ହାର୍ଡ଼ୱାର୍କ ସବୁ ପେ କରିଛି। ଆଉ FT ପ୍ଲସ୍ରେ ମୁଁ ମୋର ଫାଉଣ୍ଡେସନ୍ କୋର୍ସ ପାଇଁ ଜଏନ୍ କରିଥିଲି। ଫ୍ୟାକଲ୍ଟିଜ୍ ମୋତେ ବହୁତ ଭଲ ମିଳିଥିଲେ। ଆଉ ସାର୍ ଯେଉଁ ଅଛନ୍ତି, ଆମର ଡାଇରେକ୍ଟର ସାର୍, ସେ ବି ବହୁତ ହେଲ୍ପ କରିଥିଲେ। ତାର ମେଟେରିଆଲ୍ ସବୁ, current affairs material, monthly magazine ସବୁ ମିଳିଥିଲା, ସେଇଟା ମୁଁ ଫଲୋ ଅପ୍ କରିଥିଲି। ଆଉ ହାର୍ଡ଼ୱାର୍କ ମୋର ପେ କରିଛି। ମୁଁ 7 ଟୁ 8 ଆୱାର୍ସ। ହଁ, ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ, ଗ୍ରାଜୁଏସନ୍ ପରେ ଦେଇଛି। ମୁଁ ସବୁଦିନ ଡେଲି 7 ଟୁ 8 ଆୱାର୍ସ ପଢ଼ୁଥିଲି, ବଟ୍ ପ୍ରିଲିମ୍ସ ହେଲା ପରେ ମେନ୍ସ ପାଇଁ ଟିକେ ଅଧିକା ଆୱାର୍ସ ମୁଁ ଡେଡିକେଟ୍ କରିଥିଲି। ସେତେବେଳେ ଟିକେ 10 ଟୁ 12 ଆୱାର୍ସ ଟିକେ ଅଧିକା ହେଇଯାଏ। ଦେନ୍ ଟିକେ ହାର୍ଡ଼ୱାର୍କ କଲା ପରେ ଅଲଗା ଅଲଗା ସୋର୍ସେସ୍ରୁ ବି ହେଲ୍ପ ନେଇଥିଲି। ମୁଁ FT ପ୍ଲସ୍ରେ ହିଁ ନେଉଥିଲି, ଷ୍ଟୁଡେଣ୍ଟ ଥିଲି ଏଠି। ଆଉ ଫାଉଣ୍ଡେସନ୍ ପାଇଁ ନେଇଥିଲି ଆକ୍ଚୁଆଲି। ମୋତେ ଜାଣିବାର ଥିଲା କ'ଣ କ'ଣ ସବୁ ପଢ଼ିବାର ଅଛି। ତାପରେ ମୁଁ ସେଲ୍ଫ ଷ୍ଟଡି ଷ୍ଟାର୍ଟ କରିଦେଇଥିଲି, ଦେନ୍ ଏକ୍ଜାମ୍ ଦେଇକି କ୍ଲିୟର ହେଇଛି।